ଚାଲନ୍ତୁ ଦେଖିବା ମୁଁ ଆଜି ସକାଳ 4ଟାରୁ କୁଆଡ଼େ ବାହାରି ଯାଇଛି। ତ ଷ୍ଟାର୍ଟିଂରୁ ମୁଁ ପୁଣି ଥରେ ଷ୍ଟାର୍ଟ କରୁଛି। ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ତ ଅନୁଗୁଳ ଷ୍ଟେସନ ପାଖରେ ଯେଉଁ ବାଇକ୍ ଷ୍ଟାଣ୍ଡ ଅଛି, ସେଇଠି ଆମେ ବାଇକ୍ ରଖିକି ସିଧା ଆସିକି ବସି ଯାଇଥିଲୁ ପୁରୀ ମେମୋ ଟ୍ରେନ୍ରେ, ମାନେ ଯେଉଁଟା ଅନୁଗୁଳ ଟୁ ପୁରୀ ଯେଉଁଟା ଚାଲୁଛି। ତ ଏଇଟା ହେଉଛି ଭାଇ ଆମର ଗୋଟେ ଫ୍ୟାମିଲି ବ୍ଲଗ୍, ଯେଉଁଟାରେ କି ବାପା, ମା ଆଉ ମୁଁ, ଆମେ ଭାଇ ବାହାରି ଯାଇଛୁ ପୁରୀ ଅଭିମୁଖେ। ତ ଭୁବନେଶ୍ୱର ଷ୍ଟେସନରୁ କିଛି ସ୍ନାକ୍ସ ଆଣିଲା ପରେ, ଗୋଟେ ପରେ ଗୋଟେ ଷ୍ଟେସନ କ୍ରସ୍ କଲା ପରେ ସିଧା ଆସିକି ଆମେ ପହଞ୍ଚି ଯାଇଥିଲୁ ପୁରୀ ଷ୍ଟେସନ ପାଖରେ। ତ ଷ୍ଟେସନ ବାହାରକୁ ଗଲା ପରେ ଟିକେଟ୍ କାଉଣ୍ଟରରୁ ବାପା ଆଣିଥିଲେ ରିଟର୍ଣ୍ଣ ଟିକେଟ୍, ମାନେ ରିଟର୍ଣ୍ଣ ଯେଉଁଦିନ ଆମେ ଯିବୁ ସେଇଥିପାଇଁ ଗୋଟେ ଟିକେଟ୍। ତ ଆମେ ଦେଖିଲୁ ଯେ ଭାଇ ଷ୍ଟେସନରେ ବହୁତ ଭିଡ଼ ଥିଲେ। ତ ଟିକେ ଟାଇମ୍ ପରେ ଆମେ ବାହାରି ଯାଇଥିଲୁ ନିଜ ପାଇଁ ଗୋଟେ ରୁମ୍ ଖୋଜିବା ପାଇଁ। ତା ପୂର୍ବରୁ ଭାଇ ଆମକୁ ଲାଗିଯାଇଥିଲା ଭୋକ। ଗୋଟେ ଗୋଟେ ଦହିବରା ଖାଇକି ଆମେ ପହଞ୍ଚି ଯାଇଥିଲୁ ସୋନାଲି ରିସର୍ଟ ପାଖରେ। ତ ଚାଲନ୍ତୁ ମୁଁ ଦେଖିବି ଯେ ଭିତରୁ କେମିତି ୟାର ଆମ୍ବିଏନ୍ସ ଅଛି। ତ ଦେଖିପାରୁଥିବେ। ଆଉ ଇଏ ଦେଖନ୍ତୁ, ମୋ ହାତରେ ଅଛି DJI action 4ର ଗୋଟେ କ୍ୟାମେରା। ତ ଭାଇ ସୁଟ୍ କରିବା ପାଇଁ ଆଜି ବହୁତ ମଜା ଆସିବ। ତ ସନ୍ଧ୍ୟା 6ଟାରେ ମୁଁ ଚାହା ପିଇକି ଭାଇ ବାହାରି ଯାଇଥିଲି ଟିକେ ସମୁଦ୍ର କୂଳକୁ। ତ ଚାଲନ୍ତୁ ଭାଇ ଦେଖିବା କେମିତି କ'ଣ। ତ ଭାଇ ଯେହେତୁ ବାପା ଆଉ ମା ଯାଇଛନ୍ତି ଶ୍ରୀମନ୍ଦିର ବୁଲିବା ପାଇଁ, ମୋତେ ଟାଇମ୍ ମିଳିଲା ଏକୁଟିଆ ମୁଁ ପୁରୀ ଷ୍ଟ୍ରିଟ୍ରେ ଟିକେ ବୁଲିବା ପାଇଁ। ତ ଟିକେ ଟାଇମ୍ ପରେ ଏଇ ଜାଗାରେ ଭାଇ ସମୁଦ୍ର ଆଳତି ହେବା ପାଇଁ ଯାଉଥିଲା। ଏବେ ତ 6ଟା ବାଜି, 7ଟାରେ ସେଟା ଷ୍ଟାର୍ଟ ହେବ। ତ ତା ପୂର୍ବରୁ ଦେଖନ୍ତୁ ଭାଇ କେତେ ଲୋକ ୱେଟ୍ କରିଛନ୍ତି। ତ ଫାଇନାଲି ଆମେ ବି ଭାଇ ଆନନ୍ଦ ନେଇଗଲୁ ସମୁଦ୍ର ଆଳତିର। ତ ସେଇଠି କିଛି ଟାଇମ୍ ବିତେଇଲା ପରେ ପୁଣି ଆମେ ବାହାରି ଯାଇଥିଲୁ ଆଜି କିଛି ଖାଇବା ପାଇଁ। ତ ଯେହେତୁ ଆଜି ସୋମବାର, ତ ମୁଁ ଭେଜ୍ ଫ୍ରାଇଡ଼୍ ମୋମୋ ଗୋଟେ ଅର୍ଡ଼ର କରିଥିଲି। ତାପରେ ମୁଁ ଖାଇଥିଲି ଚାଟ୍। ତାପରେ ଭାଇ ମୁଁ ପୁଣି ବାହାରି ଯାଇଥିଲି ମୋ ଫ୍ୟାମିଲି ପାଖକୁ ଆଉ ଆମେ ଖାଇବା କିଣିକି ପୁଣି ଆମେ ବାହାରିଗଲୁ ରୁମ୍କୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି।